ଶ୍ରୀକ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଐତିହ୍ୟ ସହର ପୁରୀ ହେବ ମହାନଗର। ପୁରୀ ପୌରପାଳିକା ହେବ ପୁରୀ ମହାନଗର ନିଗମ। ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରକ୍ରିୟା। ପୁରୀରେ ପ୍ରତିଷ୍ଠା ହେବ ଶ୍ରୀଜଗନ୍ନାଥ ମ୍ୟୁଜିୟମ, ଲାଇବ୍ରେରୀ ଓ ଗବେଷଣାଗାର। ସରକାରଙ୍କୁ ଧନ୍ୟବାଦ ଦେଲେ ପୁରୀ ସାଂସଦଙ୍କ ସହ ବୁଦ୍ଧିଜୀବୀ ଓ ପୁରୀବାସୀ। ଶ୍ରୀଜଗନ୍ନାଥଙ୍କ ମାଟି, ବିଶ୍ୱ ପ୍ରସିଦ୍ଧ ସ୍ଥାନ, ଐତିହ୍ୟ ସହର, ନୂଆ ରୂପ ନେବ ପୁରୀ, ବିକାଶର ଶୀର୍ଷ ଛୁଇଁବ ଶ୍ରୀକ୍ଷେତ୍ର। ଆଜ୍ଞା ହଁ, ଶ୍ରୀକ୍ଷେତ୍ର ପୁରୀର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ବିଜେପି ସରକାର ନେଇଛନ୍ତି ଆଉ ଏକ ବଡ଼ ନିଷ୍ପତ୍ତି। ଆଜି ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା, ପୁରୀ ହେବ ମହାନଗର ନିଗମ। ମୋହନ ମାଝୀ କହିଛନ୍ତି, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହ ବର୍ଷସାରା ପୁରୀକୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକଙ୍କୁ ଗୁଣାତ୍ମକ ସୁବିଧା ଯୋଗାଇବା ପାଇଁ ପୁରୀ ପୌରପାଳିକାକୁ ମହାନଗର ନିଗମରେ ପରିଣତ କରାଯିବ। ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ ପ୍ରକ୍ରିୟା। ମହାନଗର ଭାବେ ବଢ଼ିବ ପୁରୀର କଳେବର। ସହର ଓ ଆଖପାଖ ପଞ୍ଚାୟତଗୁଡ଼ିକୁ ସାମିଲ କରି ପୁରୀ ମହାନଗର ନିଗମ ଗଠନ ହେବ। ପୁରୀ ସଦର ଓ ବ୍ରହ୍ମଗିରି ବ୍ଲକର 7ରୁ 8ଟି ପଞ୍ଚାୟତକୁ ସାମିଲ କରାଯିବ। ଏହି ପଞ୍ଚାୟତବାସୀ ସହର ଭଳି ସୁବିଧା ପାଇପାରିବେ। କେବଳ ସହରର ଆକାର ବଢ଼ିବା, ଭିତ୍ତିଭୂମିର ବିକାଶ କି ଅତ୍ୟାଧୁନିକ ସୁବିଧା ଯୋଗାଇବା ନୁହେଁ, ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆଉ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀରେ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ଶ୍ରୀଜଗନ୍ନାଥ ମ୍ୟୁଜିୟମ, ଲାଇବ୍ରେରୀ, ଗବେଷଣାଗାର ଓ ସଂଗ୍ରହାଳୟ। ଦେଖନ୍ତୁ, କିଛି ଏମିତି ହେବ ଏହାର ରୂପରେଖ। ଏତିକି ନୁହେଁ, ପୁରୀରେ ନିର୍ମାଣ ହେବ ମୁକ୍ତାକାଶ ରଙ୍ଗମଞ୍ଚ, ଯେଉଁଠି ପରିବେଷଣ କରାଯିବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର, ବୁଦ୍ଧିଜୀବୀ ଓ ପୁରୀବାସୀ। 2036 ସୁଦ୍ଧା ପୁରୀକୁ ଦେଶର ସର୍ବଶ୍ରେଷ୍ଠ ଧର୍ମୀୟ ଓ ପର୍ଯ୍ୟଟନ ସ୍ଥଳ ଭାବେ ଗଢ଼ି ତୋଳିବାକୁ ବଦ୍ଧପରିକର ବିଜେପି ସରକାର। ଆଜିର ଏହି ଘୋଷଣା ସରକାରଙ୍କ ଏହି ଭିଜନର ଏକ ଅଂଶ ବିଶେଷ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Singhanad news.